ଶିଶୁ ଚାଲାଣ ମାମଲାରେ ସୁପ୍ରିମକୋର୍ଟଙ୍କ କ୍ଷୋଭ। ଶିଶୁ ଚାଲାଣ ସଂକ୍ରାନ୍ତୀୟ ମାମଲାଗୁଡ଼ିକ ପ୍ରତି ଅବହେଳା ପ୍ରଦର୍ଶନ କରାଯାଉଥିବାରୁ ଉତ୍ତରପ୍ରଦେଶ ସରକାରଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ଏହି ଧରଣର ଅପରାଧ ରୋକିବା ଲାଗି ସମସ୍ତ ରାଜ୍ୟ ଲାଗି କଡ଼ା ଗାଇଡଲାଇନ୍ ଜାରି କରିଛନ୍ତି। ଜଷ୍ଟିସ୍ ଜେ.ବି. ପାରଦିୱାଲା ଏବଂ ଜଷ୍ଟିସ୍ ଆର୍ ମହାଦେବନଙ୍କୁ ନେଇ ଗଠିତ ଖଣ୍ଡପୀଠ ଆସନ୍ତା 6 ମାସ ମଧ୍ୟରେ ଏ ସଂକ୍ରାନ୍ତୀୟ ମାମଲାଗୁଡ଼ିକର ବିଚାର କରିବା ଲାଗି ଦେଶର ସମସ୍ତ ନିମ୍ନ କୋର୍ଟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଯେଉଁ ହସ୍ପିଟାଲରୁ ଶିଶୁ ଚାଲାଣ ଅଭିଯୋଗ ଆସିବ, ସେ ହସ୍ପିଟାଲ ଲାଇସେନ୍ସ ବାତିଲ କରିବା ଲାଗି ରାଜ୍ୟ ସରକାରଗୁଡ଼ିକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଶିଶୁ ଚାଲାଣ ମାମଲା କ୍ଷେତ୍ରରେ ପଡ଼ି ରହିଥିବା ମାମଲାଗୁଡ଼ିକର ଷ୍ଟାଟସ୍ ଦର୍ଶାଇବା ଲାଗି ହାଇକୋର୍ଟଗୁଡ଼ିକୁ ବି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2020 ପରଠାରୁ ବର୍ତ୍ତମାନ ସୁଦ୍ଧା 36,000 ଶିଶୁ ନିଖୋଜ ହୋଇଛନ୍ତି ବୋଲି ଗତ ଫେବୃଆରୀରେ ସୁପ୍ରିମକୋର୍ଟ ନିକଟରେ ଦର୍ଶାଇଥିଲେ କେନ୍ଦ୍ର ସରକାର। ଉତ୍ତରପ୍ରଦେଶର ଏକ ହସ୍ପିଟାଲରେ ଏକ ଦମ୍ପତି ଏକ ପୁତ୍ର ସନ୍ତାନ ଚାହିଁଥିଲେ। ତାଙ୍କ ହସ୍ପିଟାଲ କର୍ତ୍ତୃପକ୍ଷ ଚୋରାଚାଲାଣ ହୋଇଥିବା ଏକ ଶିଶୁକୁ ଦେଇଥିଲେ। ଆଲାହାବାଦ ହାଇକୋର୍ଟ ପକ୍ଷରୁ ସେହି ଦମ୍ପତିକୁ ଆଗୁଆ ଜାମିନ ପ୍ରଦାନ ମଞ୍ଜୁର କରିଥିଲେ। ଏହି ମାମଲାରେ ଉଭୟ ୟୁପି ସରକାର ଏବଂ ଆଲାହାବାଦ ହାଇକୋର୍ଟଙ୍କ ଉପରେ ବର୍ଷିଥିଲେ ସୁପ୍ରିମକୋର୍ଟ।